ପିପିଲି ନିର୍ବାଚନ ଲଢ଼େଇ ଚାଲିଛି, ତିନି ଦଳର ଘମାଘୋଟ ପ୍ରଚାର। ବିଜେଡି ପକ୍ଷରୁ ମଇଦାନକୁ ଓହ୍ଲାଇବେ ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ଭୋଟରଙ୍କୁ ହାତେଇବାକୁ ଜୋରଦାର ପ୍ରୟାସ। ଓଡ଼ିଶାରେ 500 ଟପିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 573 ଜଣ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 96, ସୁନ୍ଦରଗଡ଼ରୁ 80, ନୂଆପଡ଼ାରୁ 60। ଆଜିଠୁ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ଜରୁରୀ ନଥିଲେ ଛତିଶଗଡ଼ ନ ଯିବାକୁ ପରାମର୍ଶ। ଦେଶରେ କରୋନାର ଅଲ୍ ଟାଇମ୍ ରେକର୍ଡ। 24 ଘଣ୍ଟାରେ 1,03,000ରୁ ଅଧିକ ଆକ୍ରାନ୍ତ। କେବଳ ମହାରାଷ୍ଟ୍ରରେ 57,000ରୁ ଅଧିକ ପଜିଟିଭ। ଆଜିଠୁ ରାତି 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ, ସପ୍ତାହାନ୍ତ ଲକଡାଉନ। ଛତିଶଗଡ଼ରେ ଶହୀଦ 22 ଜଣ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସାଙ୍ଗରେ ଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଉଚ୍ଚସ୍ତରୀୟ ବୈଠକରେ ଜୋରଦାର ମଞ୍ଚ ବିରୋଧୀ ଅପରେସନ ପାଇଁ ପ୍ରସ୍ତୁତ ହେବ ରଣନୀତି। ପୁଣି କୋଟିଆରେ ଭୋଟ ପାଇଁ ଆନ୍ଧ୍ରର ବିଜ୍ଞପ୍ତି। ମଣ୍ଡଳ ଓ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ଜାରି ହେଲା ବିଜ୍ଞପ୍ତି। 8ରେ ଭୋଟ, 10ରେ ଗଣତି। ଚୁପ୍ ବସିଛି କୋରାପୁଟ ଜିଲ୍ଲା ପ୍ରଶାସନ। ଭୁବନେଶ୍ୱର ଯାଆଁଳା ଫାଣ୍ଡିରୁ କଙ୍କାଳ ଜବତ ଘଟଣା। ରାଜ୍ୟ ବାହାରକୁ ପୋଷ୍ଟର ପଠାଇଲା କମିଶନରେଟ୍ ପୋଲିସ। କଙ୍କାଳଟି ଖୋର୍ଦ୍ଧା ଅଞ୍ଚଳର ଜଣେ ମହିଳାଙ୍କର ସନ୍ଦେହ। କେତେକ ରାଜ୍ୟରେ ଏଡିଜିଙ୍କ ସହ କମିଶନରେଟ୍ ପୋଲିସର ଆଲୋଚନା। ଏବଂ ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା, ଛାଡ଼ପତ୍ର ଆବେଦନ ପ୍ରସଙ୍ଗ ନେଇ ଫ୍ୟାମିଲି କୋର୍ଟରେ ଚାଲିଛି ଶୁଣାଣି। କୋର୍ଟରେ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି ହାଜର।